ମାଘ ମାସରେ ନାହିଁ ବାଘୁଆ ଶୀତ, ଅଚାନକ ବଢୁଛି ତାତି। ରାଜ୍ୟର କିଛି ସ୍ଥାନରେ ପାରଦ 34 ଡିଗ୍ରୀ ପାର କରିଛି। ଏଭଳି ବଦଳୁଥିବା ପାଣିପାଗ ସମସ୍ତଙ୍କୁ ଚିନ୍ତାରେ ପକାଇଛି। ମାଘ ମାସରେ ଶୀତ ହେବା କଥା, କିନ୍ତୁ ତତାଉଛି ଖରା। ବିଭିନ୍ନ ସ୍ଥାନରେ ସ୍ୱାଭାବିକ ତାପମାତ୍ରା ଠାରୁ 3ରୁ 4 ଡିଗ୍ରୀ ସେଲସିୟସ ଉପରେ ରହୁଛି ପାରଦ। 10ଟି ସହରରେ ଦିନ ତାପମାତ୍ରା 30 ଡିଗ୍ରୀ ଉପରେ ରହୁଛି। ଗତକାଲି ବୌଦ୍ଧରେ ସର୍ବାଧିକ 34.5 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି। ଭୁବନେଶ୍ୱରରେ ଦିନ ତାପମାତ୍ରା ରହିଥିଲା 34.2 ଡିଗ୍ରୀ ସେଲସିୟସ, ଯାହାକି ଭୁବନେଶ୍ୱରରେ ଜାନୁଆରୀ ମାସରେ ନବମ ସର୍ବୋଚ୍ଚ ଦିନର ତାପମାତ୍ରା। 8ଟି ସହରରେ ତାପମାତ୍ରା 33 ଡିଗ୍ରୀ ଏବଂ ତାଠୁ ଅଧିକ ରହିଥିଲା। 2017ରେ ଭୁବନେଶ୍ୱରରେ ସର୍ବକାଳୀନ ତାପମାତ୍ରା 35.8 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଥିଲା। ଆଗାମୀ 4ରୁ 5 ଦିନରେ ସର୍ବନିମ୍ନ ତାପମାତ୍ରାରେ ବଡ଼ ଧରଣର ପରିବର୍ତ୍ତନର ସମ୍ଭାବନା ନଥିବା କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବେ ବାୟୁମଣ୍ଡଳରେ ସାମୁଦ୍ରିକ ବାୟୁର ପ୍ରଭାବ ନାହିଁ, ଏଥିପାଇଁ ରାଜ୍ୟରେ ତାପମାତ୍ରା ବଢୁଛି। ଦିନ ତାପମାତ୍ରା ଆଗକୁ ଆହୁରି ବଢ଼ିବ। ପୂର୍ବ ବର୍ଷ ଅପେକ୍ଷା ଏଥର ଅଧିକ ତାତି ହେବ ବୋଲି ପାଣିପାଗ ବିଜ୍ଞାନୀ ଆକଳନ କରୁଛନ୍ତି। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଇଏ ଜଳବାୟୁର ପରିବର୍ତ୍ତନ ଯୋଗୁଁ ଏଭଳି ଘଟୁଛି ନିହାତି ଭାବରେ, କିନ୍ତୁ ବର୍ତ୍ତମାନ ସମୟରେ ଏଇ ଯୋଉ ମାଘ ମାସରେ ଶୀତ ହେବା କଥା, ଶୀତ ବିଲକୁଲ ଗାୟବ ହୋଇଯାଇଛି, କିନ୍ତୁ ତାପମାତ୍ରା ପାଖାପାଖି 34 ଡିଗ୍ରୀ ଉପରେ ରହୁଛି। କ'ଣ କହିବେ?
ଆଜ୍ଞା, ବର୍ତ୍ତମାନ ୱାର୍ମ କଣ୍ଡିସନ ରହିଛି ଆଉ ଫେବୃଆରୀ, ଜାନୁଆରୀ, ଫେବୃଆରୀ ଦିଟା ମାସ ବି ସେମିତି ୱାର୍ମ କଣ୍ଡିସନ ରହିବାର ବହୁତ ସମ୍ଭାବନା ରହୁଛି। ଓଡ଼ିଶାରେ, ଛତିଶଗଡ଼, ଝାଡ଼ଖଣ୍ଡ ଆଉ ଆମର ୱେଷ୍ଟ ବେଙ୍ଗଲ, ଏଇସବୁ ରାଜ୍ୟମାନେ ଟିକେ ୱାର୍ମ କଣ୍ଡିସନରେ ରହିବେ। ଏକ୍ସପେକ୍ଟେଡ ଲାଇନରେ ଚାଲିଛି, ଡିସେମ୍ବର, ଜାନୁଆରୀ, ଫେବୃଆରୀରେ ଶୀତ କମ ରହିବ। ଆଉ ଆମର ଉତ୍ତର ଭାରତରେ ଟିକେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଯୋଗୁଁ ଟିକେ କ୍ଲାଉଡି କଣ୍ଡିସନ ରହିପାରେ। ତେଣୁ ଏଇ ବର୍ଷ ଶୀତ କମ ରହିବାର ଆଶଙ୍କା ଥିଲା ଆଉ ସେଇଟା ହିଁ ହଉଛି।
ଶୀତ ଅବଧି କମୁଛି, ଶୀତ ସମୟସୀମା କମୁଛି, କିନ୍ତୁ ତାତିର ଅବଧି ଗୋଟେ ପ୍ରକାର ବଢୁଛି। ଏବେଠାରୁ ଯଦି ତାତି ଏଭଳି, ତାହେଲେ ଏପ୍ରିଲ ମେ ମାସରେ କ'ଣ ତାତି ରହିଥିବ, ତାହା ଆକଳନ କରିହେଉଛି ବର୍ତ୍ତମାନ ସମୟରେ?
ଆଜ୍ଞା, ବର୍ତ୍ତମାନ ତ ଆମର ଯୋଉ କ୍ୟାଲେଣ୍ଡର ହିସାବରେ ଡିସେମ୍ବର, ଜାନୁଆରୀ, ଫେବୃଆରୀ ଆମର ଶୀତ ଋତୁରେ କନସିଡର କରାଯାଏ। ତେଣୁ ଶୀତ ଋତୁରେ ତ ୱାର୍ମ କଣ୍ଡିସନ ଅଛି। ତାପରେ ଆପଣ ଯେତେବେଳେ ଅଫିସିଆଲି ଆମେ ଗ୍ରୀଷ୍ମ ଋତୁକୁ ପ୍ରବେଶ କରିଯିବା ମାର୍ଚ୍ଚ, ଏପ୍ରିଲ, ମେ, ତେଣୁ ଅବଭିୟସଲି ଯୋଉ ଆମର ୱାର୍ମ କଣ୍ଡିସନରେ ବୃଦ୍ଧି ଘଟିବ। କିନ୍ତୁ କେତେ ବୃଦ୍ଧି ଘଟିବ ଏତେ ଏବେଠୁ କହିହବନି। କିନ୍ତୁ ଓଭରଅଲ ଯୋଉ ଗ୍ଲୋବାଲ ପ୍ୟାଟର୍ନ ଜଣା ପଡୁଛି ଯେ ବହୁତ ଜାଗାରେ ବେଶୀ ଖରା ଆଉ ନହେଲେ ଅଳ୍ପ ସମୟରେ ବେଶୀ ବର୍ଷା, ଏଇ ଦିଟା କଣ୍ଡିସନ ଦେଖାଯାଉଛି। ଶୀତର ପ୍ରଭାବ କମ ରହୁଛି। ଆଉ ଯୋଉଠି ଶୀତ ରହୁଛି ସେଠି ଏକ୍ସଟ୍ରିମଲି ଅଧିକା ଶୀତ ରହୁଛି, ଯେମିତି ରଷିଆରେ ଏବେ -60, 65 degree centigrade ହେଇଯାଇଥିଲା। ତେଣୁ ଗୋଟେ ଅନିୟମିତତା ରହୁଛି ପାଣିପାଗରେ।
ବିଲକୁଲ, ପାଣିପାଗରେ ଅନିୟମିତତା ରହୁଛି ଏବଂ ବର୍ତ୍ତମାନ ସମୟରେ ଇଏ ଶୀତ ଗାୟବ ହୋଇଯିବା କଥା ଇଏ ଏଥିରୁ ହିଁ ପ୍ରମାଣିତ ହେଉଛି କୋଉଠି ନା କୋଉଠି। କିନ୍ତୁ ଖରାଦିନେ ଏବେଠାରୁ ଯଦି 34 ଡିଗ୍ରୀ ଉପରେ ରହୁଛି ତାପମାତ୍ରା, ଖରାଦିନେ କେତେ ଡିଗ୍ରୀ ପର୍ଯ୍ୟନ୍ତ ଯାଇପାରେ ଏ ଚଳିତ ବର୍ଷ ଆମେ ଯଦି କହିବା ତାପମାତ୍ରା କଥା? ଏବଂ ଯଦି ତାପମାତ୍ରା ବଢୁଛି ଅତ୍ୟଧିକ ଭାବରେ, ତ କାଳବୈଶାଖୀର ସମ୍ଭାବନା ମଧ୍ୟ ରହୁଥିବ।
ଟିକେ କମ୍ପ୍ଲିକେଟେଡ ଏଠି କାଳବୈଶାଖୀରେ। ବର୍ତ୍ତମାନ ଯେ ଧୀରେ ଧୀରେ ଆମର ଯେତେବେଳେ ଆମେ ମାନେ ଆମର ଯେତେବେଳେ ସମର ଆଡକୁ, ଗ୍ରୀଷ୍ମ ଆଡକୁ ପ୍ରବେଶ କରିବା, ସେତେବେଳେ ସେ କଣ୍ଡିସନ୍ସ ଡେଭଲପ ହବ। ବର୍ତ୍ତମାନ ଆମେ ଅଫିସିଆଲି ଶୀତ କଣ୍ଡିସନରେ ରହିବା କଥା, କିନ୍ତୁ ବାୟୁର ଚଳନ ଗୋଟେ ଗୁରୁଚାପ କ୍ଷେତ୍ର ଆମର ଓଡ଼ିଶା, ଛତିଶଗଡ଼ ଅଞ୍ଚଳରେ ଅଛି। ତା ପ୍ରଭାବରେ ବହୁତ ମାତ୍ରାରେ ଯୋଉ ୱାର୍ମ ଆଉ ଡ୍ରାଇ ଆମର ଏୟାର ଆମ ରାଜ୍ୟକୁ ବି ପ୍ରବେଶ କରୁଛି, ଯାହା ଫଳରେ କି ଟେମ୍ପରେଚର ବଢୁଛି ଆଉ ବଢିବ ମଧ୍ୟ। 3-4 ଦିନ ଲାଗୁଛି, 31 ତାରିଖ ପର୍ଯ୍ୟନ୍ତ କଣ୍ଡିସନ୍ସ ବଢିବ, ତାପରେ ଟିକେ ହ୍ରାସ ପାଇବାର ସମ୍ଭାବନା ରହୁଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ମାଘ ମାସରେ ଯେଉଁ ଶୀତ ହେବା କଥା ତାହା ଅଚାନକ ଗାୟବ ହୋଇଯାଇଛି କୁହାଯାଉଛି ଏବଂ ଅଚାନକ ତାତି ବଢ଼ି ଚାଲିଛି ଏବଂ ରାଜ୍ୟର ଅନେକ ସ୍ଥାନରେ ପାରଦ ବର୍ତ୍ତମାନ 34 ଡିଗ୍ରୀ ପାର କରିଛି, ଯାହା ବର୍ତ୍ତମାନ ସମୟରେ ସମସ୍ତଙ୍କୁ ଚିନ୍ତାରେ ପକାଇଛି।